ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତନାଘନା। ଆଜି ବାଲେଶ୍ୱର ଯିବ ଉଚ୍ଚ ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। କମିଟି ଆଗରେ ହାଜର ହେବା ପାଇଁ ଏଫ୍ଏମ୍ କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 13ରେ ଉଚ୍ଚସ୍ତରୀୟ କମିଟି ଘଟଣାର ପ୍ରାଥମିକ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଆଉ ସେହି ରିପୋର୍ଟ ଆଧାରରେ କଲେଜର ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ଆଜି ଏବଂ 19 ତାରିଖରେ ଏହି କମିଟି ଆଗରେ ବ୍ୟକ୍ତିଗତ ହାଜିରା ପାଇଁ କଲେଜର ଆଇସିସି କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ ଦେଇଛି ବାଲେଶ୍ୱର ଶିକ୍ଷା ନିର୍ଦ୍ଦେଶାଳୟ। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରୁଛି। ବାଲେଶ୍ୱର ଏବଂ କଟକ ଉଭୟ ସ୍ଥାନରେ ଦୁଇଟି ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି ଏବଂ ତଦନ୍ତକାରୀ ଅଧିକାରୀ ଡିଏସ୍ପି ଇମନ କଲ୍ୟାଣ କଲେଜ ପରିସରକୁ ଯାଇ ସେଠାରେ କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଲା ତାର ଅନୁଧ୍ୟାନ କରିଛନ୍ତି। କିଛି କର୍ମଚାରୀ ଏବଂ ଛାତ୍ରୀଙ୍କୁ ପଚରାଉଚରା କରିଛନ୍ତି। ସେଭଳି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କଟକରେ ଚିକିତ୍ସାଧୀନ ଥିବା ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ପଚରାଉଚରା କରିଛି। ପୁରା ଘଟଣାକୁ ନେଇକି ତନାଘନା ଏବଂ ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ପରେ ତନାଘନା ତେଜିଛି। ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ କେଉଁଭଳି ଭାବରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଥିବା ଆଇସିସି ଗୁଡ଼ିକ କାମ କରୁଛନ୍ତି, ଯେଉଁ ଇଣ୍ଟରନାଲ କମିଟି ବୋଲି କୁହାଯାଇଥାଏ, ଏ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଛି କି ନାହିଁ, କେଉଁଭଳି ଭାବରେ ଏମାନଙ୍କର କାର୍ଯ୍ୟ ରହୁଛି, ଏମାନେ କମ୍ପୋଜିଟ୍ ନା କେବଳ ଗୋଟେ କସ୍ମେଟିକ୍ ବଡି ହେଇକି ରହିଛନ୍ତି, କେବଳ ଦେଖାଣିଆ, ଏବଂ ଏଥିରେ କେଉଁ କେଉଁମାନେ ସଦସ୍ୟ ରହିବାର ରହିଛି ନିୟମ ରହିଛି ଏବଂ କେଉଁ କେଉଁମାନେ ସଦସ୍ୟ ରହୁଛନ୍ତି, ସବୁ ଉପରେ ଧ୍ୟାନ ଦିଆଯିବା ପାଇଁ ଦାବି ହେଉଛି ବିଭିନ୍ନ ସ୍ଥାନରୁ। ଆଜି ଏହି ପୁରା ଘଟଣାକ୍ରମରେ ଯେଉଁ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଏବଂ ମୃତ୍ୟୁ ଘଟଣା ପରେ ଆଜି ବାଲେଶ୍ୱର ଯାଉଛି ଉଚ୍ଚ ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ଏବଂ ଏଫ୍ଏମ୍ କଲେଜର ଯେଉଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରହିଥିଲା ସେ ସଦସ୍ୟଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 13ରେ ଉଚ୍ଚସ୍ତରୀୟ କମିଟି ଘଟଣାର ପ୍ରାଥମିକ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲା। ଆଉ ସେହି ରିପୋର୍ଟକୁ ଆଧାର କରି କଲେଜର ଯିଏ ସେ ସମୟରେ ଅଧ୍ୟକ୍ଷ ରହିଥିଲେ ଦିଲ୍ଲୀପ ଘୋଷ, ତାଙ୍କୁ ଯିଏ ନିଲମ୍ବିତ ଅଧ୍ୟକ୍ଷ ରହିଥିଲେ ତାଙ୍କୁ ଗିରଫ ବି କରାଯାଇଥିଲା। ଆଜି ଏବଂ 19 ତାରିଖରେ କମିଟି ଆଗରେ ବ୍ୟକ୍ତିଗତ ହାଜିରା ହେବା ପାଇଁ ଏହି କମିଟିର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି ବାଲେଶ୍ୱର ଶିକ୍ଷା ନିର୍ଦ୍ଦେଶାଳୟ। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରୁଛି। ବାଲେଶ୍ୱର ଏବଂ କଟକ ଉଭୟ ସ୍ଥାନରେ ଦୁଇଟି ଟିମ୍ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି ଏବଂ ତଦନ୍ତକାରୀ ଅଧିକାରୀ ଡିଏସ୍ପି ଇମନ କଲ୍ୟାଣ କଲେଜ ପରିସରକୁ ଯାଇ ସେଠାରେ କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଲା ତାର ଅନୁଧ୍ୟାନ କରୁଛନ୍ତି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଆଉ ଅଧିକ ସୂଚନା କ'ଣ ମିଳିପାରୁଛି ବର୍ତ୍ତମାନ?
ଏଠି କାହିଁ ଯିବା?